ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ। ମୋ ଚେହେରା ଦିଶିଗଲା ତୋରି ଛାଇରେ। हमदम मेरे, हमदम मेरे, हमदम मेरे, हमदम मेरे।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ନୈନା ଦାସ।
ମୁଁ ଆପଣମାନଙ୍କର ପ୍ରୀତିରାଜ ଶତପଥୀ।
ସ୍ୱାଗତ କରୁଛୁ ଆପଣଙ୍କର ସେଇ ନିଆରା ଶୋକୁ ଯାହାର ନାଁ ହେଉଛି
ଲାଲଚନ୍ଦ ଜୁଏଲର୍ସ ଫ୍ୟାମିଲି ନମ୍ବର 1।
Cosmetic partner Dazzler Eterna range of cosmetics.
ଆମେ ଆପଣମାନଙ୍କୁ ସବୁବେଳେ କହି ଆସୁଛୁ ଯେ ଏଠିକି ପରିବାର ଆସିବେ, ପରିବାର ଖେଳିବେ ଆଉ ପୁରା ପରିବାର ଜିତିବେ। ତ ଓଡ଼ିଶାର ବିଭିନ୍ନ ଜାଗାରୁ ଆଜି ସେମିତି କିଛି ପରିବାର ଆଜି ଆମର ଏଇ ଅଧ୍ୟାୟକୁ ଆସୁଛନ୍ତି।
ତାହେଲେ ଆଉ ଡେରି କରିବାନି, ନିମନ୍ତ୍ରଣ କରିବା ଆମର ସେଇ ପରିବାର ମାନଙ୍କୁ। ହେଲେ ସେମିତି ନୁହେଁ, ସେମାନେ ଆସିବେ ଗୋଟେ ଧମାକେଦାର ପରଫର୍ମାନ୍ସର ସହିତ। ସୋ ପ୍ଲିଜ welcome.
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି, ଛାତିଟା ଚିରି ଦିଲଟା ଖାଲି ତୋର। ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ତୋ ଚେହେରା ଭାରି ନିଆରା ନିଆରା ତୋର ଚାଲି, ଅରେ ଯେବେଠୁ ତତେ ଦେଖିଛି ହାଏ ପାରୁନି ଜମା ଭୁଲି। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି ଛାତିଟା ଚିରି, ମନଟା ଖାଲି ତୋର। ମୋ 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 ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର। ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର।
ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି ଛାତିଟା ଚିରି, ମନଟା ଖାଲି ତୋର।
ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ସ୍ୱାଗତ ଜଣାଉଛୁ ଆପଣ ତିନି ଜଣଙ୍କୁ ଆମର ଏଇ ମଞ୍ଚ ଉପରକୁ, ସେଇ ଶୋରେ ଯାହାର ନାଁ ହେଉଛି ଫ୍ୟାମିଲି ନମ୍ବର 1। ଆପଣମାନେ ଫ୍ୟାମିଲି ନମ୍ବର 1 ହେବା ପାଇଁ ଆସିଛନ୍ତି?
Yes.
କାହା ସପୋର୍ଟରେ ଆସିଛନ୍ତି?
ଫ୍ୟାମିଲି ସପୋର୍ଟ।
ଫ୍ୟାମିଲିରେ ସବୁଠୁ ବେଶୀ ସପୋର୍ଟ କିଏ କରୁଛି ଆପଣଙ୍କୁ?
ବାବା, ମାମା, ହଜବେଣ୍ଡ, ନଣନ୍ଦ।
ସବୁଠୁ ବେଶୀ ଜଣଙ୍କ ନାଁ କୁହନ୍ତୁ।
ମୋ ଶାଶୁ।
ଶାଶୁ। ଆପଣଙ୍କୁ?
ମୋର ଶାଶୁ।
ଶାଶୁ। ଆପଣଙ୍କୁ?
ଶାଶୁ, ନଣନ୍ଦ, ଯୋଉଟାକି ଆମେ ମିଶିକି ଆସିଛୁ।
ଆଚ୍ଛା, ଆପଣଙ୍କ ଶାଶୁ ନଣନ୍ଦ ଦୁଇ ଜଣ ଆସିଛନ୍ତି ଏଠିକି?
ଶାଶୁ ଆସିନାହାନ୍ତି, କିନ୍ତୁ ନଣନ୍ଦ ଆସିଛନ୍ତି, ଦି ଜଣ ନଣନ୍ଦ ଆସିଛନ୍ତି।
ଆଚ୍ଛା, ଏଇ ଷ୍ଟେଜ
କେହି ଜଣେ ବି ହଜବେଣ୍ଡଙ୍କ ନାଁ ନେଲେ।
ହଜବେଣ୍ଡ ଏଠି ନାହାନ୍ତି।
ମାନେ ଆପଣମାନେ ଜାଣିଛନ୍ତି ଆମେ ପରେ ଯାଇକି ହଜବେଣ୍ଡକୁ ବୁଝେଇ ଦେଇପାରିବୁ, କିନ୍ତୁ ଶାଶୁ ଆଉ ନଣନ୍ଦମାନଙ୍କୁ ବୁଝେଇ ପାରିବୁନି। ଧନ ସୁନା ଟିକେ ବୁଝିଯାଅ ପରିସ୍ଥିତି ଟିକେ, କ'ଣ କରିବା, ଏତେ ଲୋକ ଆଗରେ କେମିତି କ'ଣ କରିଥାନ୍ତୁ।
ନା, ନା।
ଆଉ ଛାଡ଼ନ୍ତୁ ସେ କଥା, ମୁଁ ଆଉ ବେଶୀ ଭିତରକୁ ପଶିବିନି। ଏତେ ଗୁଡ଼ାଏ କଥା ହେଲେଣି, ତା ଭିତରେ ପଚାରିବାକୁ ଭୁଲିଗଲି, ଆପଣଙ୍କ ନାଁଟା?
ତନୁଶ୍ରୀ ସାହୁ।
ତନୁଶ୍ରୀ ସାହୁ। କୋଉଠୁ ଆସିଛନ୍ତି ଆପଣ?
Bhubaneswar old town.
Madam, ଆପଣ?
ମଧୁସ୍ମିତା ପାତ୍ର, ଭୁବନେଶ୍ୱର ଖଣ୍ଡଗିରି।
ଭୁବନେଶ୍ୱର ଖଣ୍ଡଗିରି। ଆପଣ ମ୍ୟାଡ଼ାମ?
ଶର୍ମିଲି ପ୍ରଧାନ, ଖୋର୍ଦ୍ଧା ଦାରୁଠେଙ୍ଗୁରୁ।
ଓକେ, ଆପଣଙ୍କ ସହିତ ଆମେ ଢେର ସାରା କଥା ଆହୁରି ହବା। ଆମେ ବି ଆପଣଙ୍କୁ କହିବୁ ଆମର ଏଠି ଗେମ୍ର ଯାହା ସବୁ ରୁଲ୍ସ ରେଗୁଲେସନ୍, ଯେଉଁ ଯେଉଁ ପର୍ଯ୍ୟାୟ ଗୁଡ଼ାକ ରହିଛି। ଏବେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଆପଣ ଆପଣଙ୍କର ଆସନ ଗ୍ରହଣ କରିବେ।
Thank you.
Thank you. Sharmili madam, ଆପଣଙ୍କ ପରିବାରରୁ ଆପଣଙ୍କୁ ସପୋର୍ଟ କରିବା ପାଇଁ କିଏ ଆସିଛନ୍ତି?
ମୋ ଝିଆରୀ ଆଉ ମୋ ଭାଉଜ।
ସେମାନଙ୍କ ନାଁ?
ସୁମିତ୍ରା ଆଉ ସୁଶ୍ରୀ।
Let's welcome Sumitra and Sushri.
Welcome to our show. ଆପଣ କ'ଣ କରନ୍ତି?
ଆଉ ମୁଁ ହାଉସ୍ ୱାଇଫ୍।
ଆଚ୍ଛା,
ଆଉ ଘରେ ହଜବେଣ୍ଡ ଅଛନ୍ତି ଆଉ ଛୋଟ ପୁଅ, ମୁଁ, ଆମର ତିନି ଜଣ ଫ୍ୟାମିଲି।
ହାଉସ୍ ୱାଇଫ୍ ହିସାବରେ କ'ଣ କରନ୍ତି ଆପଣ?
ମୁଁ ଘରେ ପିଲା କଥା ବୁଝେ ଆଉ ହଜବେଣ୍ଡ କଥା ବୁଝେ ଆଉ ଘରର ସବୁ ଟିକନିକ୍ କାମ ସବୁ କରେ, ରୋଷେଇ ଏଇ ତ।
ଏଥିପାଇଁ ଆପଣଙ୍କୁ କେତେ ପଇସା ମିଳେ?
ନାଇଁ, ପଇସା କ'ଣ ମିଳିବ? ଆଉ ଘର କାମ ଆମେ କରୁଛୁ ନା, ଆଉ ପଇସା କ'ଣ ମିଳିବ? ଆମର କର୍ତ୍ତବ୍ୟ, ଆମେ ତାଙ୍କର ସେବା କରିବୁ।
ଆଜିକାଲି ବିନା ପଇସାରେ ତ କିଛି ହଉନି, ତେଣୁକରି
ନାଇଁ, ସେମିତି ନୁହେଁ, ବିନା ପଇସାରେ ନୁହଁ, ଆମେ ତ
ମାନେ ଆପଣ ଯେତିକି କାମ କରୁଛନ୍ତି ହାଉସ୍ ୱାଇଫ୍ ହିସାବରେ, ଆପଣ କେତେ ପଇସା ସେଭ୍ କରୁଛନ୍ତି?
ହଜବେଣ୍ଡଙ୍କ ପକେଟରୁ ମାରୁ, ଆଉ ସେଥିରୁ କିଛି କିଛି ଆମେ ସେଭ୍ କରିଥାଉ ଆଉ।
ମାନେ ହଜବେଣ୍ଡ ଜାଣିଛନ୍ତି ଆପଣ ମାରନ୍ତି ବୋଲି ନା ଆଜି ଖୁଲାସା ହେଲା?
ନାଇଁ, ହଜବେଣ୍ଡ ବି ଜାଣନ୍ତି, କାହିଁକିନା ସିଏ ତ ଆମ ହାତକୁ ହିଁ ଦିଅନ୍ତି।
ଆଚ୍ଛା,
ତ ଆମେ ଘର ଚଳାଉ, ତାପରେ ସେଥିରୁ କିଛି କିଛି ସେଭ୍ କରି ରଖିଥାଉ ଆଉ।
ହଜବେଣ୍ଡ ମହାଶୟ, ଆପଣ ଜାଣିନଥିବେ ଯଦି ଆଜି ଜାଣି ଦିଅନ୍ତୁ, 10, 50, 500, 1000 ଯେବେ କମ ପଡ଼ିବ ନଜର ଅନ୍ଦାଜ କରିବେ।
ଆକ୍ଚୁଆଲି ନା, ହଜବେଣ୍ଡ ମାନେ ଏଇଟା ଜାଣିଛନ୍ତି, ସେ ଜାଣିକିରି ରଖନ୍ତି ଯେ ମାନେ ମାରନ୍ତୁ ବୋଲି ଜାଣିକି ରଖିଦିଅନ୍ତି।
ହଁ, ଆଚ୍ଛା, ନିଅ।
ତ ସବୁ ହାଉସ୍ ୱାଇଫ୍ ମାନଙ୍କୁ ନମସ୍କାର।
ମାନେ କଣ ପକେଟ ରଖି କଣ, ହଁ ଛାଡ଼, ମୁଁ ଆଖି ବନ୍ଦ କରୁଛି, ତମେ ନେଇଯାଅ।
ଜାଣିକିରି ଛଡ଼ା ଯାଇଥାଏ ଯେ ଇଏ ଆସିବ, ଇଏ ଗୋଟେ ହାତ ପୁରେଇବ, କିଛି ପାଆନ୍ତୁ। ଆଉ ଆପଣ
ଆଜ୍ଞା।
ଆପଣ କଣ କରନ୍ତି ମ୍ୟାଡାମ?
ମୁଁ ଷ୍ଟଡି କରୁଛି।
ଆଚ୍ଛା, କଣ ଷ୍ଟଡି କରୁଛନ୍ତି ଆପଣ?
Diploma engineering.
ଆଚ୍ଛା, ପାଠ ପଢିବାକୁ ଭଲ ଲାଗୁଛି ନା ଏମିତି ଶୋଜ ଆସିବା ପାଇଁ ଭଲ ଲାଗୁଛି?
ପାଠ ପଢ଼ିବାକୁ ବି ଭଲ ଲାଗେ, ଏମିତି ସୋ ବି ଆସିବା ପାଇଁ ଭଲ ଲାଗେ।
ଦିଟାକ ନା? Okay, we welcome you with all our heart in our show. Thank you so much. Please ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ମଧୁସ୍ମିତା ମ୍ୟାଡାମ, ଆପଣଙ୍କ ଫ୍ୟାମିଲିରୁ ଆପଣଙ୍କୁ ସପୋର୍ଟ କରିବା ପାଇଁ କିଏ ଆସିଛନ୍ତି?
ମୋ ସାନ ଭଉଣୀ ଶ୍ରଦ୍ଧା ଆଉ ମୋ ନଣନ୍ଦ ସୁନିତା।
Shraddha and Sunitra, please come on the stage. କଣ କରନ୍ତି ଆପଣ ଦି ଜଣ ବ୍ୟୁଟିଫୁଲ ଗର୍ଲସ?
ମୁଁ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି।
ଆଚ୍ଛା, ମତେ ଲାଗିଲା ସ୍କୁଲରେ ଅଛନ୍ତି, ଜବ୍ କଲେଣି।
ନାଇଁ। ଆଜ୍ଞା।
ଆଚ୍ଛା, ସମସ୍ତେ ବହୁତ କନଫ୍ୟୁଜ ହଉଥିବେ ନା, ମାନେ ସ୍କୁଲ ଯାଉ ଯାଉ ଭୁଲରେ ପଳେଇ ଆସିଛନ୍ତି କି?
କାହିଁକି କନଫ୍ୟୁଜ୍ ହେବେ? ନାଇଁ।
କେମିତି ଲାଗୁଛି ଜବ୍?
5 ଇୟର୍ ହେଇଗଲାଣି, ଭଲ ଲାଗୁଛି।
ଭଲ ଲାଗୁଛି, କଣ୍ଟିନ୍ୟୁ।
5 ଇୟର୍ସ ହେଲାଣି ଜବ୍ କଲେଣି, କେତେ ସେଭ୍ କଲେଣି?
ପଇସା ସବୁ ଖର୍ଚ୍ଚ ହେଇଯାଉଛି ଆଉ।
ନାଇଁ, ଭଲ, ଖର୍ଚ୍ଚ କଲେ ଲକ୍ଷ୍ମୀ ଆହୁରି ଆସନ୍ତି।
ହଁ।
ଆପଣ କଣ କରନ୍ତି ମ୍ୟାଡାମ?
ଷ୍ଟଡି କରେ।
କଣ ଷ୍ଟଡି କରୁଛନ୍ତି?
MBA ଚାଲିଛି।
MBA କରୁଛନ୍ତି। କଣ କରିବେ MBA କରିକି?
ଆକ୍ଚୁଆଲି ମୋର ଗୋଟେ ୱିଶ୍ ଅଛି କି ଗୋଟେ HR manager ହେବି, ତ ସେଥିପାଇଁ ମୁଁ MBAକୁ ଚୁଜ୍ କଲି।
Oh, wish you all the best. ଆପଣଙ୍କ ୱିଶ୍ ଫୁଲଫିଲ୍ ହଉ। ଆମ ପୁରା ପରିବାର ତରଫରୁ ଆପଣଙ୍କୁ ସେଇ good wishes.
Thank you.
May God bless you and thank you so much for coming in our show and supporting your family.
Thank you.
Please ତାଙ୍କୁ ଜଏନ୍ କରନ୍ତୁ। ତନୁଶ୍ରୀ ମ୍ୟାଡାମ, କିଏ ଆସିଛନ୍ତି ଫ୍ୟାମିଲିରୁ ଆପଣଙ୍କୁ ସପୋର୍ଟ କରିବା ପାଇଁ?
ମୋର ଦୁଇ ଜଣ ନଣନ୍ଦ ଆସିଛନ୍ତି, ସବିତା ଆଉ ସୁଭଦ୍ରା।
Let's welcome Sabita and Subhadra.
ଆପଣମାନଙ୍କ ଭିତରୁ ସବିତା କିଏ, ସୁଭଦ୍ରା କିଏ?
ମୁଁ ସବିତା, ସେ ସୁଭଦ୍ରା।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ବ୍ୟୁଟିସିଆନ୍।
ବ୍ୟୁଟିସିଆନ୍।
ଆଜ୍ଞା।
ବ୍ୟୁଟିସିଆନରେ କେତେ ଜଣଙ୍କୁ ବ୍ୟୁଟିଫୁଲ କରିକି ଛାଡ଼ିଛନ୍ତି ଆପଣ?
ଏମିତି ଟ୍ରେନିଂ ଦେଉଛି ପିଲାଙ୍କୁ, ମୁଁ ନିଜେ ବି ରହୁଛି।
ଓକେ, ମାନେ ଏମିତି କେବେ ସିଚୁଏସନ ହେଇଛି ଯୋଉଠି ଆପଣ କମିଟମେଣ୍ଟ କରିଛନ୍ତି କି ଆପଣଙ୍କୁ ଯିବାକୁ ପଡ଼ିବ ଗୋଟେ କୌଣସି ଗୋଟେ ବ୍ରାଇଡାଲ ପାଇଁ ବା?
ନା, ବ୍ରାଇଡାଲ ପାଇଁ ତ ମୁଁ ଯାଏନି, ପାର୍ଲରରେ ହିଁ କରେ। ମୋ ହଜବେଣ୍ଡ ସପୋର୍ଟ କରନ୍ତିନି ବାହାରକୁ ଯାଇ କରିବା ପାଇଁ।
ହଁ,
କିନ୍ତୁ ଫ୍ୟାମିଲି ସପୋର୍ଟ ଏଥିପାଇଁ ଯେ ଯେତେବେଳେ ମୁଁ ଟ୍ରେନିଂ ଟାଇମ୍ରେ ଯେତେବେଳେ ମୁଁ ଶିଖୁଥିଲି, ସେତେବେଳେ ତ ଘରେ ସମସ୍ତଙ୍କ ସାଙ୍ଗରେ ହିଁ ମାନେ କରିବାକୁ ପଡ଼େ ନା ମୋତେ। ତ ସେଇ ଟାଇମ୍ରେ ବହୁତ ଭୁଲଭାଲ ବି କରିଛି, କିନ୍ତୁ ମୋ ଘର ଲୋକ ମୋତେ ସପୋର୍ଟ କରୁଛନ୍ତି। କାହା ଆଇବ୍ରୋ ଉଡ଼େଇ ଦେଇଥିବି, କାହାର ଚୁଟି କାଟିକି ଉଡ଼େଇ ଦେଇଥିବି, ସେଇ ଟାଇମ୍ରେ ବି ସେ ମୋତେ ସପୋର୍ଟ କରନ୍ତି। ଆଉ ସେଇ ସପୋର୍ଟ କରିଥିବାରୁ ମୁଁ ଆଜି ହେଇଗଲାଣି, ମୋ ପାର୍ଲରକୁ 7 ବର୍ଷ ହେଇଗଲାଣି।
ହଜବେଣ୍ଡ ନିଶ ରଖନ୍ତି ନା କ୍ଲିନ୍ ସେଭ୍?
ସେ ଯେତେବେଳେ ମୋତେ ଚିଡ଼ିବା ପାଇଁ ରଖନ୍ତି, କିନ୍ତୁ ମୁଁ ଯାଇକି ଟ୍ରିମର ମାରିଦିଏ।
ଏମିତି ହେଇଛି ଅଧା ଅଛି ଅଧା ନାହିଁ?
ହଁ, ସେମିତି ହେଇଥିଲା, ଟ୍ରିମରରୁ ଚାର୍ଜ ଗୋଟେ ଥର ସରିଯାଇଥିଲା। ତ ସେଇ ଟାଇମ୍ରେ ଅଧା ଥିଲା, ପୁଣି ଚାର୍ଜ ବସେଇଲି, ସେମିତି ମୋ ଲୁଚେଇକି ବସିଥିଲେ।
ମ୍ୟାଡ଼ାମ୍, ଏମିତି କାର୍ଯ୍ୟକ୍ରମ ତ ଆମର ଚାଲିବ, ତା ଭିତରେ କାଫି ସମୟ ଆମକୁ ବି ମିଳିବ ଆପଣଙ୍କ ସହିତ କଥା ହେବା, କିଛି ବ୍ୟୁଟି ଟିପ୍ସ ନେବା।
ଆଜ୍ଞା।
ଆପଣଙ୍କ ନାଁ?
ସୁଭଦ୍ରା।
ଆପଣ କ'ଣ କରନ୍ତି?
ମୁଁ ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ ଅଛନ୍ତି। କ'ଣ ଗ୍ରାଜୁଏସନରେ?
ଗ୍ରାଜୁଏସନ୍।
ସେଠି ଯିଏ ବସିଛନ୍ତି ସେ କିଏ ସାର୍?
ଭାଉଜ।
ପକ୍କା ଆପଣ ଆସିଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ?
ଆଜ୍ଞା।
ଫୁଲ୍ ରେଡ଼ି ହେଇକି ଆସିଛନ୍ତି ତ?
ଆଜ୍ଞା।
ଏବେ ଆସନ୍ତୁ, ଭାଉଜଙ୍କ ପାଖରେ ବିରାଜମାନ ହେଇଯାଆନ୍ତୁ ଆପଣମାନେ।
Thank you.
Thank you.
ଆପଣମାନେ ଏଇ ଶୋରେ ଆସିଛନ୍ତି ମାନେ ନିଶ୍ଚୟ ତ ଏବେ ଦେଖିକି ଆସିଥିବେ। ଆମର କିଛି ପର୍ଯ୍ୟାୟ ରହିବ, ସେ ପର୍ଯ୍ୟାୟରେ କିଛି ମାର୍କସ୍ ଅଛି, ସେଇ ମାର୍କସ୍ ହିସାବରେ ଆପଣମାନଙ୍କର ଫାଇନାଲ କାଉଣ୍ଟିଂ ହବ। ଆଉ ଯିଏ ହେବେ ୱିନର ଆଜିର ଏପିସୋଡରେ, ସିଏ ହେବେ ଆମର ଫ୍ୟାମିଲି ନମ୍ବର 1। ଓକେ, ବଟ୍ କାହାଣୀ ଏଠି ସରୁନି, କାହାଣୀ ଆରମ୍ଭ ହଉଛି। ଆରମ୍ଭ ହଉଛି ଏଇଆ ଯେ ଯୋଉମାନେ ଏମିତି ଏପିସୋଡ୍ସରେ ୱିନର ହେବେ, ସେ ୱିନିଂ ଫ୍ୟାମିଲି ମାନଙ୍କୁ ଚାନ୍ସ ମିଳିବ ସପ୍ତାହରେ ଥିବା ଆମର ଦୁଇଟି ସ୍ପେଶାଲ ଏପିସୋଡ, ଯାହାର ନାଁ ହେଉଛି ଲାଲଚାନ୍ଦ jackpot Episode, ସେଇଥିରେ ପାର୍ଟିସିପେଟ କରିବା ପାଇଁ।
Jackpot episode.
ସେଠି ଆପଣମାନଙ୍କୁ ମିଳିବ କିଛି ସମ୍ମାନଜନକ ପୁରସ୍କାର। ଓକେ, ସୋ ନିଜର ଜି ଜାନ୍ ଲଗାନ୍ତୁ ଆଉ ଏଠି ଏକଦମ ୱିନ୍ କରନ୍ତୁ। ଏବେ ମୁଁ କହିବି ପ୍ରୀତିରାଜକୁ,
ତମେ ଗୋଟେ ସ୍କୁଲ ଖୋଲି ଏତେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ବୁଝଉଛ, ଆଉ ତମ ଷ୍ଟୁଡେଣ୍ଟସ୍ ମାନେ ସବୁ ଯେମିତି ବୁଝିଲା ଭଳିଆ ଚାଲିଛି, ମାନେ ଇଣ୍ଟରାକ୍ସନ୍, ମତେ ଲାଗୁଛି ଗୋଟେ ସ୍କୁଲଟେ ଖୋଲି।
ଏବେ ମୁଁ ଚାହିଁବି ମୋ ସ୍କୁଲର ଆଉ ଜଣେ ଟିଚରଙ୍କୁ ଆପଣ ପରବର୍ତ୍ତୀ କଥା ଗୁଡ଼ା ତାଙ୍କୁ ବୁଝେଇ ଦିଅନ୍ତୁ।
ବର୍ତ୍ତମାନ ପାଇଁ ଆପଣ ଏତିକି ବୁଝନ୍ତୁ ଯେ ସ୍କ୍ରିନ୍ ଉପରେ ନମ୍ବର୍ସ ଆସିବ, ଆପଣଙ୍କୁ ସେ ନମ୍ବର୍ସ ଚୁଜ୍ କରିବା ପାଇଁ ଅପସନ୍ ଦିଆଯିବ ଏବଂ ଆପଣ ଆପଣଙ୍କର ଲକି ନମ୍ବରକୁ ବାଛିବେ। ନମ୍ବର୍ସ ପଛରେ ଯେଉଁ ଗେମ୍ ଅଛି, ଯେଉଁ ଟାସ୍କ ଅଛି, ସେଇଟାକୁ ନେଇ ଆମେ ଆଗକୁ ବଢ଼ିବା।
ଡନ୍? ସରିନି ଆମ କଥା। ଶେଷ କଥାଟା ହଉଛି ଏଇଆ ଯେ ଆପଣମାନେ ଯୋଉ ଟିମ୍ ଲିଡର ମାନେ ବସିଛନ୍ତି, ସୁନ୍ଦରୀ ମହିଳାମାନେ, ସେମାନଙ୍କୁ ଯେତେ ପର୍ଯ୍ୟାୟ ଅଛି ତା ଭିତରେ ଗୋଟେ ଗେମ୍ରେ ନିହାତି ଖେଳିବା ପାଇଁ ପଡ଼ିବ। ଡିସିସନ ହଉଛି ଆପଣଙ୍କର। ଓକେ, ବାକି ଗେମ୍ସରେ ଚାହିଁଲେ ଆପଣ ନିଜେ ଆସିପାରିବେ ଅର୍ ଆପଣଙ୍କୁ ସପୋର୍ଟ କରୁଥିବା ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ପଠେଇ ପାରିବେ। ଠିକ ଅଛି, ପ୍ରଥମ ଚାନ୍ସ ମିଳୁଛି ଶର୍ମିଲି ମ୍ୟାଡମକୁ। ଆପଣଙ୍କ ପାଇଁ ଆସିବ କିଛି numbers on the screen, select କରନ୍ତୁ। ଓକେ, ନମ୍ବର୍ସ ପ୍ଲିଜ। କୋଉ ନମ୍ବର ସିଲେକ୍ଟ କରିବେ?
5।
ନମ୍ବର 5।
ଏଇ ଆମ ସଂସାର।
ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ କିଛି ବଲ୍ସ ହୁକ୍ରେ ଟଙ୍ଗା ହେଇଛି ଆଉ ସାମ୍ନାରେ ଆଉ ଗୋଟେ ଷ୍ଟାଣ୍ଡ ଅଛି ଯୋଉଠି ଗୋଟେ ଖାଲି ଦଉଡ଼ି ଲାଗିଛି। ଓକେ, ଆପଣମାନେ ବହୁତ ସ୍ମାର୍ଟ, ଆପଣମାନେ ଏପିସୋଡ ଦେଖିଛନ୍ତି, ଜାଣିଛନ୍ତି। ସର୍ଟରେ କହିବି, ଆପଣ ଆପଣଙ୍କର ଜଣେ ଫ୍ୟାମିଲି ମେମ୍ବର ସାଙ୍ଗରେ ଆସିବେ, ଗାଲର ହେଲ୍ପରେ ହୁକ୍ରୁ ଉଠେଇବେ ବଲ୍, ସେଠି ଯାଇକି ହୁକ୍ରେ ଟଙ୍ଗେଇବେ, ପୁଣି ଦୌଡ଼ିକି ଆସିବେ, ପୁଣି ନେବେ, ପୁଣି ଆସିବେ, ପୁଣି ନେବେ, ଆଣ୍ଟିଲ୍ ଆପଣଙ୍କର 2 ମିନିଟ୍ ସରିଯାଉଛି। ଡନ୍? ଓକେ, ଶର୍ମିଲି ମ୍ୟାଡମ, ଆପଣଙ୍କ ଟିମ୍ରୁ କିଏ ଆସିବେ ଆଉ ତାଙ୍କ ସହିତ ଖେଳିବା ପାଇଁ?
ମୋ ଝିଆରୀ।
ଆପଣ, ଆପଣଙ୍କ ଝିଆରୀ, ପ୍ଲିଜ ଆସନ୍ତୁ। Your time starts now.
Time starts now. ବଡ଼ ଲମ୍ବା ଷ୍ଟେପ୍ ମାରୁଛନ୍ତି।
And ଫଟାଫଟ ଉଠେଇଲେ, ଫଟାଫଟ ଗଲେ।
ହଁ, ୟେସ୍, ଲାଗୁଛି।
ଓ, ଗୁଡ୍ ଜବ୍।
ବହୁତ ଫାଷ୍ଟ, ବହୁତ ଫାଷ୍ଟ ଅଛନ୍ତି। Very good, very good.
କେତେଟା ବଲ୍ ନେଇପାରିବେ ଗେସ୍ କର। 93 ସେକେଣ୍ଡସ୍ ଅଛି।
93 seconds ନା 6 ବଲ୍ସ ମୋ ଗେସ୍।
6ଟା ବଲ୍। ଓକେ, let's C.
ହଁ,
Prithviraj sir ଭାବୁଛନ୍ତି ଆପଣମାନେ 6ଟା ବଲ୍ ନେଇପାରିବେ, 2ଟା ହେଇସାରିଛି ଅଲରେଡି।
ତମେ କେତେ ଭାବୁଛ?
ମତେ ଲାଗୁଛି ସେଇ 6ଟା 7ଟା ବଲ୍।
ନାଇଁ, 6 ନା 7?
7, 7।
7।
63 ସେକେଣ୍ଡ ଅଛି ଆହୁରି, ଆରାମ ସେ। Very good job, first class ଖେଳୁଛନ୍ତି ଆପଣ, very impressive.
Good, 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 very good.
ଯାଆନ୍ତୁ, ମୁଁ 7 କହିଛି।
5ଟା ଲାଗିଗଲାଣି।
ବାह, 33 ସେକେଣ୍ଡ ଆହୁରି ବାକି ଅଛି, କରିପାରିବେ ଆପଣ।
କେୟାରଫୁଲ।
ଆରେ ତୁ ତ ନଥିଲୁ ହୋସରେ, ମୁଁ ବି ନଥିଲି ହୋସରେ। ତୁ ଦେଖିନୁ ସିଗ୍ନାଲ, ମୁଁ ଦେଖିନି ସିଗ୍ନାଲ, ଜବାନୀର ନୂଆ ନୂଆ ଜୋସରେ।
Yes,
ଏ ଓ,
ହଁ, ତୁ ଥିଲୁ ପୁରା ରଙ୍ଗ।
ଆଉ 6 second. 5, 4, 3, 2, 1, 1, done.
2 and 1।
Actually କ'ଣ ଆପଣ ମୋ ଗେସ୍କୁ ଠିକ୍ ପ୍ରମାଣ କରିବା ପାଇଁ 6ଟା partiality ନାହିଁ ତାଙ୍କର,
Partiality, partiality, ତମ ପାଇଁ ପାର୍ସିଆଲିଟି। ସେ ଦେ ୱାଣ୍ଟେଡ୍ କି ତମ ଗେସ୍ ଠିକ ହଉ।
ସେ ଆକ୍ଚୁଆଲି ଆମ କଥା ଶୁଣିନାହାନ୍ତି ଖେଳିଲା ବେଳକୁ, ତାଙ୍କ ବ୍ୟାଡ୍ ଲକ୍ ଦିଟା ଗଳି ପଡ଼ିଛି।
ଏଇଟା ବି ଗଳି ପଡ଼ିଛି ତା ତଳେ।
ତମେ ବେଶୀ ଭଲ ପାଉଛ ପ୍ରୀତିରାଜ ସାର୍ଙ୍କୁ, ମୁଁ ଜାଣିଗଲି। ମୁଁ 7 କହିଥିଲି, ଜାଣିକି 6ଟା ଲଗେଇଛ।
ଦିଟା ଗଳି ପଡ଼ିଛି ନା, ତ ସେ ଦିଟା ଲାଖି ଯାଇଥିଲେ 8 ବି ହେଇଯାଇଥାନ୍ତା।
ଭଲସେ ଜୋର ସେ ନାଇଁ, ଭଲସେ ଯାହା ବି ହଉ, ଯାହା ବି ହଉ, ମୋ କଥା ଠିକ ବାହାରିଛି, 6 ପଏଣ୍ଟ ହେଇଛି।
ତିନିଟା। ହଁ।
କୁହନ୍ତୁ ହଁ ଭଲ ପାଉଛୁ ପ୍ରୀତିରାଜ ସାର୍ଙ୍କୁ।
ଶର୍ମିଲି ମ୍ୟାଡମକୁ ମିଳୁଛି 6 points.
And ମୁଁ ଠିକ ଗେସ୍ କରିଥିବାରୁ ମତେ ବି ମିଳୁଛି 6 point.
And thank you so much.
Madhusmita madam, ଆପଣଙ୍କ ଟିମ୍ରୁ କିଏ କିଏ ଆସିବେ ଖେଳିବା ପାଇଁ ଗେମ୍ଟି?
ମୁଁ ଆଉ ମୋ ସାନ ଭଉଣୀ।
ପ୍ଲିଜ ଆସନ୍ତୁ।
And your time starts now.
Okay,
Next try. ଆପଣଙ୍କ ମୁଣ୍ଡ ବାଜି ପଡ଼ିଗଲା, ପଡ଼ିଗଲା। ସୋ ଆପଣ କେୟାରଫୁଲ ରୁହନ୍ତୁ ଯେ ଦଉଡ଼ିରୁ ଆପଣଙ୍କ ଯୋଗୁଁ କୌଣସି ବଲ୍ ପଡ଼ି ନ ଯାଉ। ଷ୍ଟ୍ରାଟେଜି ଭାବନ୍ତୁ, ଆରାମସେ ନିଅନ୍ତୁ ତାକୁ। ଉଫ୍,
କିଛି କଥା ନାହିଁ, ଆରାମସେ ନିଅନ୍ତୁ, ଆଗ ଭାବନ୍ତୁ, ଆରାମସେ ନିଅନ୍ତୁ।
ମାନେ ଯେତେବେଳେ ଶର୍ମିଲି ମ୍ୟାଡାମ ଆଉ ଫ୍ୟାମିଲି ଖେଳୁଥିଲେ, ଲାଗୁଥିଲା କି ଗେମ୍ଟା ବହୁତ ସହଜ। ଏବେ ଯେତେବେଳେ ମଧୁସ୍ମିତା ମ୍ୟାଡାମ ଆଉ ଫ୍ୟାମିଲି ଖେଳୁଛନ୍ତି, ସେତେବେଳେ ଲାଗୁଛି କି ଏଇ ଗେମ୍ଟା ବହୁତ କଷ୍ଟ। ସୋ ସିଚୁଏସନକୁ ଆଉ ଆମ ପାଖରେ ଲାଇଫରେ ଯୋଉ ପ୍ରୋବ୍ଲେମ୍ସ ଗୁଡ଼ା ଆସେ, ତାକୁ ଆମେ ଯେମିତି ଡିଲ୍ କରନ୍ତି, ସାମ୍ନା ବାଲା ଲୋକକୁ ଲାଗେ କି ହଁ, ଏଇଟା ସହଜ କି କଷ୍ଟ। କରେକ୍ଟ? ଓହୋ, it's okay, it's okay, try କରନ୍ତୁ।
ଆଉ 30 ସେକେଣ୍ଡ ଅଛି, ଆଉ 30 ସେକେଣ୍ଡ ଅଛି, ଟ୍ରାଏ କରନ୍ତୁ।
ୱାନ୍ ପଏଣ୍ଟ ବି ମ୍ୟାଟର କରୁଛି, ସିଙ୍ଗଲ ପଏଣ୍ଟ ବି ମ୍ୟାଟର କରୁଛି।
ଆଉ ଦୁଇଟି ବଲ୍ ଅଛି।
ଆପଣଙ୍କର ଏଇଟା ହେଲ୍ପ କରିବ ଜ୍ୟାକପଟ୍ ରାଉଣ୍ଡକୁ ଯିବା ପାଇଁ ଫାଇନାଲ ସ୍କୋରରେ। ଗୁଡ୍ ଜବ୍। ଚେଷ୍ଟା କରନ୍ତୁ ଗୋଟେ ଭଲରେ ଲଗେଇବା ପାଇଁ। ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ ପ୍ଲିଜ।
ନା ନା, ମୁଁ ତ କହୁଛି ପଏଣ୍ଟ କ'ଣ ମିଳିବ ସେଇଟା ଅଲଗା କଥା, କିନ୍ତୁ ସେମାନେ ଖେଳକୁ ଏନ୍ଜୟ କରିବା ଦରକାର, କରିବା ଦରକାର।
Good job, finally.
Good job, good job, good job. ଆଉ ଅଛି ଟାଇମ୍ 2 ସେକେଣ୍ଡ।
And one, ସରିଗଲା। ଯେ ଆପଣଙ୍କୁ ଏଇ ଗେମ୍ରେ କ'ଣ ପ୍ରୋବ୍ଲେମ ହେଲା?
ପ୍ରୋବ୍ଲେମ୍ ହେଲା ଏଇଆ କି ଚଷମାଟା ଖୋଲି ଦେଇଥିଲି ତ ଟିକେ ଠିକ୍ସେ ଦେଖାଯାଉନଥିଲା,
ଆଚ୍ଛା, ପ୍ଲସ୍ ଗଲା ବେଳକୁ ବି ରାସ୍ତାରେ ପଡ଼ି ଯାଉଥିଲା, ଆପଣଙ୍କର ଗାଲରୁ ଖସି ଯାଉଥିଲା।
ଖସି ଯାଉଥିଲା।
ତ ଆପଣଙ୍କୁ ଯେତେ ଇଜି ଦିଶୁଥିଲା ଏ ଗେମ୍, ସେତେ ଇଜି ନୁହେଁ।
ନା, ସେତେ ଇଜି ନୁହଁ।
ଶର୍ମିଲି ମ୍ୟାଡାମ, ଏ ଗେମ୍ଟା ଯେତେ କଷ୍ଟ ଦିଶୁଛି, ସେତେ କଷ୍ଟ?
ନା, ଇଜି ଥିଲା, ମୋ ପାଇଁ ତ ଇଜି ଥିଲା।
ତା ରିଜନ୍ ମୁଁ କହୁଛି।
ହଁ,
ଆକ୍ଚୁଆଲି ମ୍ୟାଡ଼ାମଙ୍କର ଗାଲଟା ଟିକେ ଗୁଲଗାଲ ହେଇକି ଅଛି, ତେଣୁ ବଲ୍ଟା ଖସି ଯାଉଛି। ଏବଂ ଶର୍ମିଲି ମ୍ୟାଡ଼ାମ ଯେତେବେଳେ ହସୁଛନ୍ତି, ତାଙ୍କର ଡିମ୍ପଲଟା ଏଠିକି ଆସିଯାଉଛି, ଦେଖ ତ, ସେ ଡିମ୍ପଲରେ ସେ ଯୋଉ ବଲ୍ଟି ପୁରା ଲାଖିକି ରହିଯାଉଛି।
ଆଚ୍ଛା ଆଚ୍ଛା, କେତେ PhD କରିଛ ଏଥିରେ ତମେ? ହଁ, ଆଣରେ ପ୍ଲିଜ, ଟିକେ ପୂଜା କରିଦବ।
ଏଥିରେ PhD କରିବାର କ'ଣ ଅଛି? ଏତେ ଏତେ ଏତେ
PhD କରିଛ ଏଥିରେ ତମେ?
ଏତେ ଏଇଟା କ୍ଲିୟର ଭିଜିବଲ, ଏଥିରେ PhD କରିବାର କ'ଣ ଅଛି?
ମତେ ତ ଦିଶିଲାନି।
ଏଇଠି ତମେ ଦେଖିବନି।
ହେଇଟି ତମ ନଜର ଖେଳରେ ନା ସେଠି?
ଆରେ ମୋର ନଜର ବଲରେ, ମୋ ନଜର ସେ ଗାଲରେ।
Thank you very much for coming and playing in our show, and thank you very much for noticing all that dimples. Please join your family. ତଳେ ଯେମିତି ଆମେ ନମ୍ବର ଦଉନି କି ଏଇ ନମ୍ବରରେ ଫୋନ କରିକି ପରିବାର ନେଇକି ଆସନ୍ତୁ, ଆଉ ଗୋଟେ ଲେଖିବା କି ଡିମ୍ପଲ ଥିଲେ ଆଉ ଟିକେ ବେଶୀ ଆସନ୍ତୁ।
ଡିମ୍ପଲ ଥିଲେ ଆସନ୍ତୁ, ଆଉ ଗୋଲାପ ଫୁଲ ନେଇକି ମାରିକି ଆସନ୍ତୁ,
ପରିବାର ସହିତ ଆସନ୍ତୁ, ଖେଳନ୍ତୁ, ଡିମ୍ପଲ ଥିଲେ ବେଶୀ ଆସନ୍ତୁ, ଗୋଲାପ ଫୁଲ ଲଗେଇକି ଆସନ୍ତୁ, କାରଣ ଆମର ହୋଷ୍ଟ ପ୍ରୀତିରାଜ ଶତପଥୀଙ୍କୁ ସେଟା ଭଲ ଲାଗୁଛି। ତନୁଶ୍ରୀ ମ୍ୟାଡମ, ଆପଣ କାହାକୁ ନେଇକି ଆସିବେ?
ମୋର ଦୁଇ ଜଣ ନଣନ୍ଦ ଯିବେ।
ଆପଣ ଆସିବେନି?
ନା, ସେପଟେ ଚଷମା ପାଇଁ ଅସୁବିଧା ହେଲା, ମୁଁ ରିସ୍କ ନେବାକୁ ଚାହୁଁନି।
ମାନେ ସେଇଟା କଣ ଆପଣ ଲର୍ଣ୍ଣିଂ ହେଇଗଲା କି ଭାଇ ବଚକେ ରହ, ମୋର ଚଷମା ଅଛି, ମୁଁ ଯିବି ହିଁ ନାହିଁ। ଟିକେ ଖୋଲିଲେ ଦେଖିଆ, ସାର୍ ଦିଶୁଛନ୍ତି?
ଝାପ୍ସା।
ଏବେ ପିନ୍ଧିଲେ ସାର୍ ଦିଶୁଛନ୍ତି?
ହଁ,
ଦିଶୁଛନ୍ତି? ଦେଖିବାକୁ ଚାହିଁବେ?
ଦେଖୁଛି।
ଆସନ୍ତୁ ନଣନ୍ଦ ମାନେ। Time starts now. ହାତ ଲାଗିବନି। ଇମା, ନେଲା ବେଳେ ବଲ୍ ସିଧା ରହିବା ଦରକାର।
କମ୍ଫର୍ଟେବଲି ଉଠେଇକି ଆଣିବେ।
ଦୌଡ଼ିରୁ ଯଦି ଗଳି ପଡ଼ିବ ଆପଣଙ୍କ ଯୋଗୁ, ସେ ବଲ୍ ଆଉ ଲାଗିପାରିବନି।
ନୂଆ ନୂଆ
ଗୁଡ୍ ଜବ୍, ଗୁଡ୍ ଜବ୍, ପାଇଗଲେ।
ନଡି ନଡି ହେଲା ନଡି କ୍ଲାଇମେଟ, ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି।
ଚାଲ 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 ଚାଲ, ଏଇଟା ଲାଗିବ।
ହଁ, ପକ୍କା ଲାଗିବ ଏଇଟା।
Very good.
Very good, very good. ଆକୁ ଯେମିତି ଉଠେଇକି ନେଲେ ବାକିଗୁଡ଼ା ସେମିତି ଉଠାନ୍ତୁ।
ଧୀରେ ଧୀରେ ସେ ଦୌଡ଼ିରେ ସବୁ ପକେଇ ଦେବେନି। Good job, very fast.
ଲାଇଫଟାକୁ ଏଠି ଆମେ ଫୁଲ ଟୁ ଯିବା।
ଉଫ୍,
ଓ, ସେଇଠି ଟିକେ ଜଗି ଦିଅନ୍ତୁ, 2 ସେକେଣ୍ଡ ନିଅନ୍ତୁ, କିନ୍ତୁ ବଲଟା ଲଗାନ୍ତୁ।
ଲଗେଇଲା ବେଳେ ବି ଟିକେ ଜଗାନ୍ତୁ। ଆଉ ରହିଲା 56 ସେକେଣ୍ଡସ୍। ଏତେ ପରିଶ୍ରମରେ ନଉଛନ୍ତି, ସେଠି ଭଲରେ ଲଗାନ୍ତୁ।
ଓ,
38 second, no problem. ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ପେସେନ୍ସ।
ସୁନ୍ଦର ଚେଷ୍ଟା କରୁଛନ୍ତି।
ମର୍ଣ୍ଣିଂରେ ପ୍ରେୟର ନାହିଁ, କ୍ଲାସକୁ କେୟାର ନାହିଁ, ହୋଲ୍ ଡେ ପ୍ୟାର ଖାଲି ପ୍ୟାର। ଟିଚର ତ ଫ୍ରେଣ୍ଡ ବେଶୀ, ସବୁ ଝିଅ ଲଭ ଜେସି।
6, 5, 4, 3, 2 and 1। ଆପଣମାନେ ଗେମ୍ ମଝିରେ ଡିସଆପଏଣ୍ଟ ହେଇଯାଉଥିଲେ,
ମୁଁ କହିଲି ମୋ ହାଇଟ୍ ଅଧିକାକୁ ତା ହାଇଟ୍ ବହୁତ କମ୍ ହେଇଯାଉଛି।
କୋଅର୍ଡିନେସନର ପ୍ରୋବ୍ଲେମ ଥିଲା। Nevertheless, we had fun, you had fun, ଆମ ଅଡିଏନ୍ସ ମାନଙ୍କୁ ଭଲ ଲାଗିଲା। Thank you so much for trying and please join କରନ୍ତୁ ଆପଣଙ୍କ ଫ୍ୟାମିଲିକୁ।
ପରିବାର ଗୋଟେ ଏମିତି ସୁନ୍ଦର ଫୁଲଗୁଚ୍ଛା ଯୋଉଥିରେ ଆମେ ଗୋଟେ ଗୋଟେ ଫୁଲ ଏବଂ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଏମିତି ଭଲ ପାଇବା ଦଉଥିବା ଏବଂ ଭଲ ପାଇବା ପାଉଥିବା।
ମଧୁସ୍ମିତା ମ୍ୟାଡମ, ଏବେ ହେଉଛି ଆପଣଙ୍କର ଟର୍ନ। ଆପଣଙ୍କ ପାଇଁ ଆସିବ କିଛି ନମ୍ବର୍ସ ଏଣ୍ଡ ଆପଣ ସିଲେକ୍ଟ କରିବେ। Okay, numbers please.
Numbers please.
କୋଉ ନମ୍ବର ସିଲେକ୍ଟ କରିବେ?
3।
ଚାଲନ୍ତୁ ଦେଖିବା ନମ୍ବର 3 ପଛରେ କୋଉ ଗେମ୍ ଅଛି।
ଦିଲ ସେ ମ୍ୟୁଜିକ।
ଏ ଗେମ୍ରେ ଆପଣ ଦେଖୁଛନ୍ତି ପାମ୍ପଡ଼ର ବ୍ୟବସ୍ଥା ଅଛି, ହେଲମେଟର ବ୍ୟବସ୍ଥା ଅଛି, ଭାୟୋଲିନ୍ ପ୍ଲେୟର ପିଣ୍ଟୁଙ୍କ ବ୍ୟବସ୍ଥା ଅଛି। ସୋ ଟିକେ ଅଲଗା ଲାଗୁଛି ନା ଗେମ୍ଟା? ଏ ଗେମ୍ ଆପଣମାନେ ଟିଭିରେ ଦେଖିଥିବେ ତ ଅଲରେଡି?
ହଁ,
ବଜର ଖାଲି ଏତିକି ମନେ ରଖିଥିବେ, ଜୀବିତ ବଜର।
ଆପଣଙ୍କର ଅତି ପ୍ରିୟ।
ସ୍ପେଶାଲି ଯୋଉମାନଙ୍କର ପ୍ରଶଂସା ହେଇଛି ସେମାନେ ଟିକେ ଧୀରେ ବଜର ବଜେଇବେ। ଓକେ, ଆପଣଙ୍କ ଟିମ୍ରୁ କିଏ ଆସିବେ ମଧୁସ୍ମିତା ମ୍ୟାଡାମ?
ହଁ, ମୋ ନଣନ୍ଦ ଯିବେ।
ଆଚ୍ଛା, ଆପଣଙ୍କ ଟିମ୍ରୁ କିଏ ଆସିବେ?
ମୋ ନଣନ୍ଦ ଯିବେ।
ଆପଣଙ୍କର ବି ନଣନ୍ଦ ଆଜି କଣ ନଣନ୍ଦ ମେଳା ଚାଲିଛି କି? ଶର୍ମିଲି ମ୍ୟାଡାମ, ଆପଣଙ୍କ ଟିମ୍ରୁ କିଏ ଆସିବେ?
ମୁଁ ଯିବି।
ସମସ୍ତେ ଆସନ୍ତୁ ଏଇଠିକି। ଆପଣଙ୍କ ପାଇଁ ପିଣ୍ଟୁଙ୍କ ଭାୟୋଲିନରୁ ଆସିବ ଗୋଟେ ସୁନ୍ଦର ମ୍ୟୁଜିକ ପିସ୍। ଆପଣମାନେ ଇମିଡିଏଟଲି ତାକୁ ଚିହ୍ନିବେ। ଏଇ ପାମ୍ପଡ଼ ଯୋଉ ଧରିଛନ୍ତି ତାକୁ ଧରିକି ଦୌଡ଼ିକି ଯିବେ, ଧୀରେ କିନା ପୃଥ୍ୱୀରାଜ ସାର୍ଙ୍କ ମୁଣ୍ଡ ଉପରେ ଥିବା ହେଲମେଟ ଉପରେ ତାକୁ ଭାଙ୍ଗିବେ। ଆଣ୍ଡ ତାପରେ ଆପଣଙ୍କର ଟାଇମ୍ ଆସିବ ଯୋଉ ଗୀତଟିକି ଆପଣ ଚିହ୍ନିଥିଲେ ତାକୁ ଗାଇବା ପାଇଁ। ଯଦି ବାଇ ଚାନ୍ସ ଆପଣ ଦୌଡ଼ିକି ଗଲେ, ପାମ୍ପଡ଼ ଭାଙ୍ଗିଲେ, ଆସିଲେ, ବଟ୍ ଯଦି ଆପଣ ଭୁଲ ଗୀତଟି ଗାଇଲେ ତାହେଲେ ଆପଣଙ୍କୁ ମିଳିବ -1। ଯଦି ଆପଣ ଠିକ ଗୀତ ଚିହ୍ନିକି ଗାଇଲେ ଆପଣଙ୍କୁ ମିଳିବ +2 points. Are we ready? And Pintu, please ଗୋଟେ ସୁନ୍ଦର ଗୀତଟେ ବଜେଇ ଦିଅନ୍ତୁ। ଚିହ୍ନିଲା ମାନେ ଦୌଡ଼ିକି ଯାଆନ୍ତୁ, ଯେ ଫାର୍ଷ୍ଟ ବଜର ବଜେଇବେ। ଆପଣ ବଜେଇଛନ୍ତି ବଜର ଏକଦମ ଟିକେ ଟିକେରେ ଫାର୍ଷ୍ଟ ବଜେଇ ଦେଲେ। ଆପଣ ଚିହ୍ନିବାକୁ ପଡ଼ିବ କୋଉ ଗୀତଟି ବାଜିଥିଲା।
गोरी तेरा गाँव बड़ा प्यारा, मैं तो गई मारा आके यहाँ रे।
ଠିକ ଗାଇଲେ ନା ଭୁଲ ଗାଇଲେ? ଠିକ ଚିହ୍ନିଛନ୍ତି ଆଣ୍ଡ ଆପଣଙ୍କୁ ମିଳୁଛି 2 ପଏଣ୍ଟ। ପିଣ୍ଟୁ, ମୁଁ ରିକ୍ୱେଷ୍ଟ କରିବି ପ୍ଲିଜ ସେକେଣ୍ଡ ଗୀତଟା ବଜାନ୍ତୁ। ଉଫ୍, ଆଉ ଗୋଟେ ପାମ୍ପଡ଼ ନିଅନ୍ତୁ। କେହି ତ ଯାଇନାହାନ୍ତି, ଆପଣ ଯାଆନ୍ତୁ। କେହି ଜାଣିପାରୁନାହାନ୍ତି?
ଜାଣିପାରିଲେ କୋଉ ଗୀତ? କୁହନ୍ତୁ କୋଉ ଗୀତ?
ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ।
ଜଷ୍ଟ ସେକେଣ୍ଡ, କନଫର୍ମେସନ ହେଇନି। ପିଣ୍ଟୁ, ତନୁଶ୍ରୀ ମ୍ୟାଡମଙ୍କ ଟିମରୁ ତାଙ୍କ ନଣନ୍ଦଙ୍କୁ ମିଳୁଛି 2 ମୋର ପଏଣ୍ଟସ୍। ସମୟ ହେଇଛି ଆଉ ଗୋଟେ ଗୀତର। ପିଣ୍ଟୁ ପ୍ଲିଜ ଆଉ ଗୋଟେ ପିସ୍ ଆପଣଙ୍କର ଭାୟୋଲିନରୁ। ଆପଣଙ୍କ ପାମ୍ପଡ଼ ଅଧାରୁ ଭାଙ୍ଗିଗଲେ ସେଇଟା ହେଉଛି ଆପଣଙ୍କର ଡିସ୍କ୍ୱାଲିଫିକେସନ। ସୋ ବର୍ତ୍ତମାନ ମୁଁ ଚାହିଁବି ଶର୍ମିଲି ମ୍ୟାଡମ।
भीगी भीगी रातों में मीठी मीठी बातों में ऐसा लगता है,
कैसा लगता है,
ऐसा लगता है, ऐसा लगता है, ମୁଁ ସାରିଦେଲି, ମୁଁ ଚିହ୍ନିଦେଲି।
ऐसा लगता है।
ବଟ୍ it's okay, ଆପଣଙ୍କୁ ଚିହ୍ନିବାର ଅଛି ଠିକ ଗୀତଟି, ଆଉ ଆଟଲିଷ୍ଟ ଟିକେ ତାର ଗାଇବାର ଅଛି, ସୋ that ଆମେ ଜାଣିବୁ କି ଆପଣ ଠିକ ଗୀତ ଚିହ୍ନି ପାରିଲେ। ମୁଁ ଯିବି କନଫର୍ମ କରିବା ପାଇଁ ପିଣ୍ଟୁଙ୍କ ପାଖକୁ, ଠିକ ଗୀତ ଚିହ୍ନିଛନ୍ତି ନା ଭୁଲ? ଠିକ। ଶର୍ମିଲି ମ୍ୟାଡମଙ୍କୁ ମିଳୁଛି 2 ପଏଣ୍ଟସ୍। ପିଣ୍ଟୁ ଆଉ ଗୋଟେ ମ୍ୟୁଜିକ ପ୍ଲିଜ। ଶର୍ମିଲି ମ୍ୟାଡମ, କୋଉ ଗୀତ?
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ତୋ ହସରୁ ଝରି ଯାଏ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଠିକ ଗୀତ ଆଣ୍ଡ ମିଳୁଛି ଶର୍ମିଲି ମ୍ୟାଡମଙ୍କୁ 2 ପଏଣ୍ଟସ୍। ପିଣ୍ଟୁ ଆଉ ଗୋଟେ ମ୍ୟୁଜିକ ଆପଣଙ୍କ ଭାୟୋଲିନରୁ। ଶର୍ମିଲି ମ୍ୟାଡମ, କୋଉ ଗୀତ?
लग जा गले के फिर ये तो
ये हंसी रात हो ना हो, फिर इस जन्म में मुलाकात हो ना
हाँ, ये हंसी रात है। हाँ, मुलाकात
ଏଇଟା ମୋ ଫେଭରେଟ ଗୀତ, ଏମିତି କରନ୍ତୁନି, ମତେ
हो। ତ ତମେ ଗାଅ ନା
लग जा के फिर
ଥଣ୍ଡା ପଡିଗଲାଣି। लग जा गले के फिर ये हंसी रात हो न हो, शायद फिर इस जन्म में मुलाकात हो न हो, लग जा गले के। ଆପଣ ଠିକ ଗୀତ ଚିହ୍ନିଛନ୍ତି ଶର୍ମିଲି ମ୍ୟାଡମ, ଆଣ୍ଡ ସେଇ ଭଲ ପାଇବାର ସହିତ ଆମେ ଆପଣଙ୍କୁ ଦଉଛୁ 2 points.
ଡୋରିରେ ବନ୍ଧା ପରା
Thank you all of you. Please ଆପଣମାନେ ଆପଣମାନଙ୍କ ପରିବାରକୁ ଜଏନ୍ କରନ୍ତୁ।
ଆମେ ଫ୍ୟାମିଲି ନମ୍ବର 1।
ତନୁଶ୍ରୀ ମ୍ୟାଡମ, ଆପଣଙ୍କ ଫ୍ୟାମିଲିରୁ ଆପଣଙ୍କୁ ସପୋର୍ଟ କରିବା ପାଇଁ କିଏ ଆସିଛନ୍ତି?
ମୋ ଦୁଇ ନଣନ୍ଦ।
ସେଇଟା ମୋର ପ୍ରଶ୍ନ ନୁହେଁ। ଏବେ ଆପଣଙ୍କ ଫ୍ୟାମିଲି ପାଇଁ ଆମେ ସ୍କ୍ରିନରେ ଦେଖେଇବୁ ଗୋଟେ, ଗୋଟେ ନୁହେଁ, ବହୁତ ସାରା ନମ୍ବର।
ନମ୍ବର।
ଓକେ, ସେଇ ନମ୍ବରରୁ ଆପଣ ଚୁଜ୍ କରିବେ ଗୋଟିଏ ନମ୍ବର।
ଗୋଟାଏ ନମ୍ବର।
Numbers please. କୋଉ ନମ୍ବର ସିଲେକ୍ଟ କରିବେ?
ନମ୍ବର 4।
ମ୍ୟାଡ଼ାମ? ଆପଣ ତ ନମ୍ବର 4 ବାଛିଲେ, ବାଇଗଣ ବାହାରିଲା। ତ ବର୍ତ୍ତମାନ କୁହନ୍ତୁ ବାଇଗଣ କେମିତି କ'ଣ ରେଟ୍ ଚାଲିଛି?
ବାଇଗଣ କ'ଣ ସବୁ ପରିବା ହିଁ ହାତ ମାରି ହବନି।
ହାତ
ମୁଁ ଖାଲି
ଯାହା
ମାରି ହବନି।
ଜାଣିଛି ଟମାଟୋ ରେଟ୍ ଚାଲିଛି, ଆମ ଘରେ ଆସୁନି ଟମାଟୋ।
120।
ଆମ ଘରେ ବର୍ତ୍ତମାନ ରୁଲ ହେଇଛି ବିନା ଟମାଟୋରେ ଖାଇବା ଭଲ ଲାଗୁଛି।
ମାନେ ସେଇଟା ରୁଲ ହେଇଛି ଆମର ବର୍ତ୍ତମାନ। ଆପଣଙ୍କ ଘରେ କଣ ହେଇନା?
ଏଇନା ସମସ୍ତଙ୍କ ଘରେ ହବ ସେଇଆ।
ସଡନଲି ଟମାଟୋ ଆଉ ଭଲ ଲାଗୁନି, ବିନା ଟମାଟୋରେ ଖାଇବା ବଢିଆ ଲାଗୁଛି।
ଏବେ ତ ଟ୍ରେଣ୍ଡ ହିଁ ଚାଲିଛି, ଯୋଉମାନେ ବି ଟମାଟୋ କିଣିକି ଆଣୁଛନ୍ତି ତାଙ୍କ ସହିତ ଲୋକ ସେଲିବ୍ରିଟି ଭଳିଆ ସେଲ୍ଫି ଉଠଉଛନ୍ତି।
Is it? ଏଇଟା ମୋ ପାଇଁ ନ୍ୟୁଜ୍ ଥିଲା, ଏଇଟା ମୁଁ ଜାଣିନି।
ବାଇଗଣ ବି ଆସୁଛି।
ହଁ, ଛାଡ଼, ଆମେ ବାଇଗଣ ଦେଇଦବା।
ଛାଡ଼ନ୍ତୁ, ଆମେ ଆଉ କିଣିବାନି ବାଇଗଣ। ଆମେ ଏଠି ଏଇ ଆମର ଯୋଉ କାର୍ଯ୍ୟକ୍ରମ ଅଛି, ଏଥିରେ ଆମେ ବାଇଗଣ ବିକ୍ରି କରିବା। ବାଇଗଣ ନବ? ବାଇଗଣ।
ମତେ କାହିଁ ଲାଗୁନି ବାଇଗଣ କିଏ ନେଲା ଭଳିଆ ଲାଗୁଛି। ଆଜି ମୋ ଲକି ନମ୍ବର ହିଁ ସାଥ ଦେଲାନି।
ଯଦି କେହି ବାଇଗଣ ନ ନେବେ, ସେଥିପାଇଁ କି ଆପଣଙ୍କ ଲସ୍।
ପାଣିରେ ପଡ଼ିଛି ବାଇଗଣ, ଆପଣଙ୍କର ହାତ ରହିବ ପଛକୁ, ପାଣି ଭିତରେ ମୁଣ୍ଡ ବୁଡେଇକି ଆପଣଙ୍କୁ ବାଇଗଣକୁ କାମୁଡ଼ିକି ଯାଇକି ଦୌଡ଼ି ଦୌଡ଼ି ସେ ବାସ୍କେଟ ଯୋଉ ଦିଶୁଛି ସାମ୍ନାରେ ତା ଭିତରେ ଡ୍ରପ୍ କରିବେ। ଯେତୋଟି ବାଇଗଣ ନେଇପାରିବେ ସେତିକି ପଏଣ୍ଟସ୍। କ୍ଲିୟର? ତନୁଶ୍ରୀ ମ୍ୟାଡମ, ଆପଣଙ୍କ ଟିମ୍ରୁ କିଏ ଆସିବେ?
ମୁଁ ଯିବି।
ପ୍ଲିଜ ଆସନ୍ତୁ। ସମୟ ସୀମା 2 minute. Your time starts now.
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠାଉଥିବ।
Very good, very
Very good. ଆରାମସେ ପକାନ୍ତୁ ବକେଟରେ। ଆପଣଙ୍କ ସମୟ ଅଛି 85 ସେକେଣ୍ଡସ୍। ଟ୍ରାଏ କରନ୍ତୁ ଯେତେ ବେଶୀ ନେଇପାରିବେ।
ଚାଲିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳି।
very good, very good.
Very good job.
ହଁ, ଚଳିବ ଚଳିବ ଚଳିକି ଦି ହାତେ ବଳିବ।
Oh my God, ଆପଣ ବଢିଆ ଖେଳୁଛନ୍ତି।
ଆହୁରି 40 ସେକେଣ୍ଡସ୍ ଅଛି।
ଆହୁରି 40 ସେକେଣ୍ଡ ଅଛି, ଆପଣ ଦିଟାକୁ ନେଇପାରିବେ।
ଜୋସ୍ ଦେଖି ଲାଗୁଛି ଯେ ଜ୍ୟାକପଟ୍ ଏପିସୋଡ ନିହାତି ଯିବେ।
ବଢିଆ ଖେଳୁଛନ୍ତି ମ୍ୟାଡାମ, ଆପଣ ଆରାମସେ ଯାଆନ୍ତୁ।
ଭେରି ଗୁଡ୍, ଭେରି ଗୁଡ୍। ଆରାମସେ ନେଇ ପକାନ୍ତୁ।
ବହୁତ ହି ଭଲ ଖେଳିଲେ ଆପଣ। Big hand for Tanushree madam. ଯୋଉ ଜୋଶରେ ଆପଣ ଖେଳିଲେ, ଯୋଉ ସ୍ପିଡରେ ଆପଣ ଖେଳିଲେ, ଯୋଉ ପରଫେକ୍ସନରେ ଆପଣ ଖେଳିଲେ, ମାଇଣ୍ଡ ବ୍ଲୋଇଂ।
ସେ ଏକଥା କହିଥିଲେ ଯେ ବାଇଗଣ ବିକ୍ରି ହବନି ବୋଲିକି, କିନ୍ତୁ ସିଏ ବାଇଗଣ ନିଜେ ବିକ୍ରି କରିକି 5 ପଏଣ୍ଟ ନେଲେ ସେଥିରେ।
ଆପଣଙ୍କୁ ମିଳୁଛି 5 point.
Thank you.
ଆଉ ଆଜି ପର୍ଯ୍ୟନ୍ତ ଶୋରେ କେହି ବି ଦୁଇଟାରୁ ଅଧିକା ବାଇଗଣ ନେଇନଥିଲେ।
Thank you so much for playing such a nice game and ଆପଣଙ୍କୁ ମିଳିଛି 5 ପଏଣ୍ଟ। ଆପଣଙ୍କଠୁ ବେଶୀ ଆମେ ଖୁସି।
Thank you.
Congratulations. Please join your family.
please
ଯିବା ମଧୁସ୍ମିତା ମ୍ୟାଡମଙ୍କ ପାଖକୁ।
ମୁଁ ଯିବି।
ଆସନ୍ତୁ।
ପ୍ଲିଜ ନିଜର ସେଫ୍ଟିକୁ ଧ୍ୟାନରେ ଦେଇକି ଆରାମସେ ଯିବେ, ଆରାମସେ ଖେଳିବେ। Okay, we wish you all the very best and ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ଏବେ।
ଆପଣଙ୍କର କଣ୍ଟେଷ୍ଟାଣ୍ଟ ଯିଏ ଥିଲେ ସିଏ 5 ପଏଣ୍ଟ ପାଇଛନ୍ତି ଏଇ ପର୍ଯ୍ୟାୟରେ। ତାଠାରୁ
ମ୍ୟାଡମ, ହାତ ଲାଗିବନି, ହାତ ପଛରେ ରହିବ। ଆପଣ ଯଦି ତାକୁ ଏତେ କୋମଳତାର ସହିତ ଉଠାଇବା ପାଇଁ ଚେଷ୍ଟା କରିବେ, ସେ ଜମା ଉଠିବନି। ତାର ଗୋଟେ ଷ୍ଟ୍ରାଟେଜି ଅଛି।
ବାଇଗଣ ବଡ଼ ବଡ଼ ହେଇଯାଉଛି।
ବାଇଗଣ ବଡ଼ ବଡ଼ ହେଇଛି, ସମାନ ବାଇଗଣ ସେପଟେ ଦିଆ ହେଇଥିଲା ବା। ଓ,
Very good, very good,
ଆରାମସେ ଆପଣ କରିଦେଲେ ମାନେ ମୋ ପାଇଁ ଗୋଟେ ବହୁତ ବଡ଼ କଥା। ପ୍ଲିଜ ଆଉ ଗୋଟେ ବାଇଗଣ ଟ୍ରାଏ କରନ୍ତୁ। Good job.
very good. O କିଛି ନାହିଁ, ବାପର ଧନ ଲୋକ ହେଲେ ସେ ଆସିବ, ଆସିବ।
O, it's okay, it's okay. ଆରାମସେ, ଧୈର୍ଯ୍ୟ ହରାନ୍ତୁନି କି ତରତର ହୁଅନ୍ତୁନି। 11, 10, 9, 8, 7, 6, 5, 4, 3, 2, 1।
10, 9, 8, 7। ଆପଣ ଆଗ ଟିକେ ନିଶ୍ୱାସ ନେଇଯାଆନ୍ତୁ, ତାପରେ କଥା ହବା। ମାନେ ଏଇଟା ଖୁସି ବି ଆଉ ପାଣି ଭିତରେ ପଶିକି ଅଣନିଶ୍ୱାସ ବି ହେଇଯାଇଛନ୍ତି, ଗେମ୍ର ପ୍ରେସର ବି,
ମାନେ ଏଇଟା କଣ ଖୁସିର ଗଦଗଦଟା?
ନାକରେ ପାଣି ପଶିଗଲା।
ନାକରେ ପାଣି ପଶେଇ ନାକରେ ବାହାର କରିଦିଅନ୍ତୁ ପାଣି।
କେମିତି ଲାଗିଲା ଆପଣଙ୍କୁ?
ନା, ଠିକ ଅଛି। ଭଲ ତ ଲାଗିଲା, ବଟ୍ ନାକରେ ଟିକେ ପାଣି ପଶିଗଲା, କିନ୍ତୁ ବହୁତ ଭଲ ଲାଗିଲା।
ମଜା ଆସିଲା?
ହଁ।
ଜାଣିପାରୁଛନ୍ତି କଣ ଆପଣ ମିସ୍ କରିଛନ୍ତି ଛୁଆବେଳେ ଏତେ ବର୍ଷ ଧରିକି?
ହଁ, ନା, ଛୋଟବେଳେ ଯୋଉ ଆଳୁ ଚାମଚ ଖେଳଟା ଜାଣିଛି, ବଟ୍
ଆଳୁ ଚାମଚ ଅଲଗା କଥା, ଇଏ ଅଲଗା କଥା।
ଏଇଟା କେବେ ଖେଳି ନଥିଲି।
ଭାବି ପାରୁଛନ୍ତି କଣ ମିସ୍ କରିଥିଲେ ଲାଇଫରେ? Thank you କୁହନ୍ତୁ ଫ୍ୟାମିଲି ନମ୍ବର 1 କୁ।
Thank you family member.
ଆପଣ କଲେକ୍ଟ କରିଛନ୍ତି ତିନୋଟି ବାଇଗଣ, ସେଥିପାଇଁ ତାଙ୍କୁ ମିଳୁଛି
3 ପଏଣ୍ଟ।
କଂଗ୍ରାଚୁଲେସନ। ଶର୍ମିଲି ମ୍ୟାଡମ, ଆପଣଙ୍କ ଟିମ୍ରୁ କିଏ ଆସିବେ?
ମୁଁ ଯିବି।
ଏତେ ଶର୍ମେଇ ଶର୍ମେଇକି ଆସିବେ? ବାଇଗଣ ଲାଜେଇଗଲାଣି, ଡିମ୍ପଲ କାମ କରିବନି।
ଚଳିବ।
ଆସନ୍ତୁ। ଆପଣଙ୍କ ପାଖରେ ସମୟ ହେଉଛି 2 ମିନିଟ୍, ଅଛି 5ଟି ବାଇଗଣ, and your time starts now. ଏ ଭାଇ, ଆରାମ ସେ, ଆରାମ ସେ, ଆରାମ ସେ।
ମ୍ୟାମ୍,
ଜାନ ତ ଲଭର ପାସୱାର୍ଡ କେତେ,
ହାତ ପଛକୁ, ହାତ ପଛକୁ।
ହାତ ହାତ ପଛକୁ, ହାତ ପଛକୁ, ହାତ ପଛକୁ।
ଭଲ ପାଇବୁ ମତେ?
ଓ ମାଇ ଗଡ୍,
ଏ ମା, ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ। ଏ ଭାଇ,
ମାନେ ଗୋଧି ବି ଏତେ ସ୍ପିଡରେ ମାଛ ଧରେନି।
ଜାନୁ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ
ଏ ମା,
କାଫି ଟାଇମ୍ ଅଛି, କାଫି ଟାଇମ୍ ଅଛି ମ୍ୟାଡ଼ାମ।
ଟିକେ ଧୀରେ, ଟିକେ ଧୀରେ, ଟିକେ ଧୀରେ, ସମୟ ଅଛି ଆପଣଙ୍କ ପାଖରେ।
କି? ଦେଇଦେଲେ ସରିଯିବ କି? ଦେଇଦେଲେ ସରିଯିବ କି? ଦେଇଦେଲେ ସରିଯିବ କି? ସରିଯିବ କି? ସରିଯିବ କି?
ଆରେ ବାପରେ
ବାବା,
ସରିଯିବ କି?
ଲାଷ୍ଟ ଆପଣଙ୍କ ପାଖରେ ଅଛି 65 ସେକେଣ୍ଡ,
ମାଲୋ,
54 ସେକେଣ୍ଡ ବାକି ଅଛି। ଆଜି ପର୍ଯ୍ୟନ୍ତ ଆପଣ ଫାଷ୍ଟେଷ୍ଟ ପ୍ଲେୟର ବାଇଗଣ ନାମ ବାଇଗଣରେ। କଂଗ୍ରାଚୁଲେସନ
ମ୍ୟାଡ଼ାମ, ବିଶ୍ୱାସ କରନ୍ତୁ, ପାଣି କୁଆ ବି ହାରିଯିବ ଆପଣଙ୍କ ଆଗରେ। ଆପଣ ଭାରି ଜିଦିଆ ନା?
ହଁ, ସେମିତି।
ନାଇଁ ନାଇଁ, ସେମିତି ନୁହଁ, ଭଲ କି ଜିଦିଆ ଆପଣ ମାନୁଛନ୍ତି।
ଶର୍ମିଲି ମ୍ୟାଡମକୁ ମିଳୁଛି।
ଆପଣଙ୍କର କ'ଣ ଲଭ୍ ମ୍ୟାରେଜ୍ ଥିଲା?
ନା ନା, ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ମ୍ୟାରେଜ୍? ସେଇଟା ବି ଆପଣଙ୍କ ଜିଦି ଥିଲା ଯେ ମୁଁ ଆରେଞ୍ଜ ମ୍ୟାରେଜ୍ ହିଁ କରିବି?
ହଁ।
ଆଁ
ହଁ।
ପଏଣ୍ଟ କହିବି ନା ଗପିବ?
ପ୍ଲିଜ୍ ନା, please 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 please, ଟିକେ ମୌକା ମିଳିଲା ବୋଲି କଥା ହେଇଗଲି, ପ୍ଲିଜ୍।
ଗପି ସାର ନା, ପ୍ଲିଜ ଗପି sir. ଆଉ କିଛି କହିବେ ସାର୍ଙ୍କୁ? ନା ନା, ଆଉ କିଛି ଘର କଥା, ସାଙ୍ଗ କଥା ପଚାରିବେ ଆପଣ? ଆଉ କିଛି ପଚାରିବେନି?
ନା,
କଥାବାର୍ତ୍ତା ସରିଯାଇଛି and this is time to declare ମ୍ୟାଡମକୁ ମିଳୁଛି 5 points. Congratulations.
Thank you.
Fastest 5।
First is 5. Thank you, please.
ଗୋଟିଏ ଡୋରିରେ ବନ୍ଧା।
ଏବେ ଚାଲନ୍ତୁ ଯିବା ଆମେ
ତା ପାଖକୁ ଯିବା। ଅଗଡ଼ମ ବଗଡ଼ମ ଚଗଡ଼ମ ଟଗଡ଼ମ ଟଗଡ଼ମ ଟଙ୍ଗ ଟୁମ ଟୁମ ଟୁମ। Sharmili madam, Sharmili madam,
Sharmili madam. ଏତେ ସବୁ ମନ୍ତ୍ର ପାଠ ହେଲା ପରେ ଆପଣଙ୍କ ନାଁ ବାହାରିଛି, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ନାଁ ବର୍ତ୍ତମାନ ଏଇ ଗେମ୍ରେ। ଆପଣଙ୍କ ପାଇଁ ଦିଶିବ କିଛି ନମ୍ବର, ବଟ୍ ଆଜ୍ ୟୁଜୁଆଲ ଆପଣଙ୍କୁ ମିଳିବ ଗୋଟିଏ ଚାନ୍ସ ସିଲେକ୍ଟ କରିବା ପାଇଁ ଗୋଟେ number, and we will see ସେଇ ନମ୍ବର ପଛେ କୋଉ ଗେମ୍ ଲୁଚି ରହିଛି। Okay, numbers please.
numbers please. କୋଉ ନମ୍ବର ଆପଣ ଚୁଜ୍ କରିବେ?
8।
ଆମ ଗେମ୍ର ନାଁ ହଉଛି ସେକା ସେକେ।
ନିଜ ଦାୟିତ୍ୱରେ ନିଜେ ରହିବେ, ଓକେ? କାହାର କିଛି ଅସୁବିଧା ହେଲେ ନିଜେ ଦାୟିତ୍ୱ ନେବେ। ଶର୍ମିଲି ମ୍ୟାଡାମ, ଆପଣଙ୍କ ଟିମ୍ରୁ କିଏ ଆସିବେ?
ମୁଁ ଯିବି।
ଟିଭିରେ ଦେଖିଛନ୍ତି ଏ ଗେମ୍ଟିକୁ ଅଲରେଡି?
ହଁ।
ଦେଖିଛନ୍ତି, ଓକେ। ମଧୁସ୍ମିତା ମ୍ୟାଡାମ, ଆପଣଙ୍କ ଟିମ୍ରୁ କିଏ ଆସିବେ?
ସିଷ୍ଟର ଯିବ।
ଆସନ୍ତୁ।
ଶର୍ମିଲି ମ୍ୟାଡାମ, ଆପଣ ଆପଣଙ୍କର ଜୋନ୍ରୁ ବାହାରିବେ ନାହିଁ। ମ୍ୟାଡାମ, ଆପଣ ଆପଣଙ୍କ ଜୋନ୍ରୁ ବାହାରିବେ ନାହିଁ, ଠିକ୍ ଅଛି? ଆପଣଙ୍କ ପାଖରେ ଅଛି 5ଟି ୱାଟର ବଲୁନ୍। ଆପଣ ମଧୁସ୍ମିତା ମ୍ୟାଡାମଙ୍କ ଟିମ୍ରୁ ଆସିଥିବା ଶ୍ରଦ୍ଧାଙ୍କ ଉପରକୁ ଟାର୍ଗେଟ କରିବେ, ଠିକ୍ ଅଛି? ଶ୍ରଦ୍ଧା, ଆପଣ ଯଦି ଆପଣଙ୍କ ଜୋନ୍ରୁ ବାହାରି ଗଲେ ବା ତାକୁ ହଲେଇଲେ ବା ସେଇ ଜାଗାରୁ ଆଗକୁ ପଛକୁ ପଳେଇଲେ, ବଲୁନ୍ ନ ବାଜିଲେ ବି ଶର୍ମିଲି ମ୍ୟାଡାମକୁ ଯିବ 1 ପଏଣ୍ଟ। ଓକେ? ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ଜାଗାରେ ଥାଇକି ବଲ୍କୁ ଆଭଏଡ୍ କରିବା ପାଇଁ। ଆପଣଙ୍କ ପାଖରେ ଅଛି 5ଟି ବଲ୍ ଆଣ୍ଡ ଆପଣଙ୍କ ଗେମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଓ, ବଜେଇ ପାରିନାହାନ୍ତି ଆପଣ ଶର୍ମିଲି ମ୍ୟାଡାମ, ଆପଣ ବଜେଇ ପାରିନାହାନ୍ତି। ତେଣୁ ଏ ଗେମ୍ରେ ଆପଣଙ୍କୁ କୌଣସି ପଏଣ୍ଟ ମିଳୁନାହିଁ, but well played, thank you so much. Madhusmita madam, ଆପଣଙ୍କ ଟିମ୍ରୁ ବର୍ତ୍ତମାନ କିଏ ଫୋପାଡ଼ିବା ପାଇଁ ଆସିବେ?
ଭଉଣୀ ଯିବ।
ଆପଣ ନିଜେ ଆସିବେ?
ଶ୍ରଦ୍ଧା।
ତନୁଶ୍ରୀ ମ୍ୟାଡାମ, ଆପଣଙ୍କ ଟିମ୍ରୁ କିଏ ଆସିବେ?
ମୁଁ ଯିବି।
ଆପଣ ଆସିବେ, ପ୍ଲିଜ୍ ଆସନ୍ତୁ। ନିୟମ ଆପଣମାନେ ଜାଣିଛନ୍ତି, ଶ୍ରଦ୍ଧା ଆପଣ ସେକିବେ ଆଣ୍ଡ ତନୁଶ୍ରୀ ମ୍ୟାଡାମ ଆପଣ ସେକା ଖାଇବେ, ଠିକ ଅଛି? କେତେଟା ସେକା ଖାଇବେ ଖାଇବେନି ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣଙ୍କ ଗେମ୍ ଷ୍ଟାର୍ଟ ହେଉଛି ଏବେ। ଓ, ବାଜିଛି ଆପଣଙ୍କ ଉପରେ, ବାଜିଲା। ଶ୍ରଦ୍ଧାଙ୍କୁ ମିଳୁଛି 1 ପଏଣ୍ଟ। ତନୁଶ୍ରୀ ମ୍ୟାଡାମ, ଆପଣଙ୍କ ଟିମ୍ରୁ କିଏ ସେକିବା ପାଇଁ ଆସିବେ?
ମୁଁ ହିଁ ସେକିବି।
କାହାକୁ ଶିଖିବେ?
କାହାକୁ ସେକିବେ ସେଟା ଆମେ କହୁଛୁ। ଶର୍ମିଲି ମ୍ୟାଡାମଙ୍କ ଟିମ୍ରୁ କିଏ ଆସିବେ ସେକା ଖାଇବା ପାଇଁ?
ସୁଶ୍ରୀ।
ସୁଶ୍ରୀ ଆସନ୍ତୁ। ଜୋନ୍ରୁ ବାହାରକୁ ଯିବେନି, okay? Your game starts now.
ଜମା ଟେକା ପକେଇକି ଆମ୍ବ ପିଜୁଳି କେବେ କିଛି ଝଡ଼େଇ ନାହାନ୍ତି ବୋଧେ।
ଉଫ୍, ତିନିଟି ବଲ୍ ପଳେଇଛି। ଏଇ ବାଜିଛି? ବାଜିନି, ବାଜିନି।
ନା, ନାଇଁ, ନାଇଁ।
ପାଞ୍ଚଟି ବଲରେ ସେକିବା ପାଇଁ ଚେଷ୍ଟା କରି ବିଫଳ ହେଇଛନ୍ତି ଆମ ତନୁଶ୍ରୀ ମ୍ୟାଡାମ ଆଣ୍ଡ ତାଙ୍କୁ କୌଣସି ପଏଣ୍ଟ ମିଳୁନାହିଁ, but well played, thank you so much. ଖେଳ ପରେ ଖେଳ ଜମି ଚାଲିଲା ଆଉ ଆଜିର ଫ୍ୟାମିଲି ନମ୍ବର 1 ଶୋରେ ଆମେ ଦେଖିଲେ ସବୁ ଫ୍ୟାମିଲିଙ୍କର ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଅଛି ଆଣ୍ଡ ସମସ୍ତେ ଚାହୁଁଛନ୍ତି ଜିତିବା ପାଇଁ। ଏଇ ଶୋ ବଢ଼ିଆ ପରଫର୍ମ କରିଛନ୍ତି। ଅନୁରୋଧ କରିବୁ ଆପଣମାନେ ଆସିକି ଆମକୁ ଜଏନ୍ କରନ୍ତୁ ଏଇଠି ଷ୍ଟେଜରେ।
ଏବେ ସମୟ ହେଇଯାଇଛି ଡିକ୍ଲେୟାର କରିବାର ଯେ ଆଜି ଏଇ ଅଧ୍ୟାୟର ୱିନର କିଏ। ମଧୁସ୍ମିତା ମ୍ୟାଡ଼ାମ, ଆପଣ ରଖିଛନ୍ତି 4 ପଏଣ୍ଟ। ତନୁଶ୍ରୀ ମ୍ୟାଡ଼ାମ, ଆପଣ ରଖିଛନ୍ତି 9 ପଏଣ୍ଟ। ଆଉ ଆଜି ଅଧ୍ୟାୟର ଯିଏ ୱିନର, ଯିଏ ଯାଉଛନ୍ତି ଆମର ସ୍ପେଶାଲ ଏପିସୋଡ ଜ୍ୟାକପଟ୍ ଖେଳିବା ପାଇଁ, ସେ ହେଉଛନ୍ତି ଶର୍ମିଲି ମ୍ୟାଡ଼ାମ। ଆପଣ ରଖିଛନ୍ତି 17 ପଏଣ୍ଟ। ଆପଣ ହେଉଛନ୍ତି ଲାଲଚନ୍ଦ ଫ୍ୟାମିଲି ନମ୍ବର 1।
ଏମିତି ଚାଲିଥିବା ଆମର ଶୋ, ଆପଣଙ୍କ ସାଙ୍ଗରେ ଆମର ବନ୍ଧନ ସେତିକି ଷ୍ଟ୍ରଙ୍ଗ ହେଇ ଚାଲିଥିବ। ଆପଣମାନେ ଦେଖୁଛନ୍ତି ଆମର ସେଇ ନିଆରା ଶୋ ଯାହାର ନାଁ ହେଉଛି
ଲାଲଚନ୍ଦ ଜୁଏଲର ଫ୍ୟାମିଲି ନମ୍ବର 1।
Cosmetic partner Dazzler Eterna range of cosmetics.
ତ ଏ ଶୋ, ଯେଉଁ ଶୋରେ ଆମେ ସବୁବେଳେ କହି ଆସୁଛୁ, ଏଠି ପରିବାର ଆସିବେ, ପରିବାର ଖେଳିବେ ଆଉ ପରିବାର ଜିତିବେ। ଏଇ ଶୋକୁ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ଏଇ ହ୍ୱାଟ୍ସଆପ୍ ନମ୍ବର ହ୍ୱାଟ୍ସଆପ୍ କରନ୍ତୁ, ନାଇଁ ତ କଲ୍ କରନ୍ତୁ।
ସମୟ ହେଇଛି ଆପଣଙ୍କଠୁ ବିଦାୟ ନେବାର ସେଇ ଶୋରେ ଯାହାର ନାଁ ହେଉଛି
ଲାଲଚନ୍ଦ ଜୁଏଲର ଫ୍ୟାମିଲି ନମ୍ବର 1।
Cosmetic partner Dazzler Eterna range of cosmetics. ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଆକାଶକୁ ପାର ଛୁଇଁ, ପାହାଡ଼କୁ ଯାଉଟେଇ।